ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ ଖୁସି ଖବର। ଜୟପୁର ମାଲକାନଗିରି ରେଳପଥରେ 41.5 କିଲୋମିଟର ଯାଏ ବ୍ରଡଗେଜ୍ ରେଳ ଲାଇନ୍ ପ୍ରସ୍ତୁତ ଲାଗି ଟେଣ୍ଡର ଆହ୍ୱାନ କରିଛି ଇଷ୍ଟକୋଷ୍ଟ ରେଲୱେ। ରେଳ ଲାଇନ୍ ଲାଗି ଅଣ୍ଡରବ୍ରିଜ୍, ଓଭରବ୍ରିଜ୍, ମାଟି କାମ ପାଇଁ ଟେଣ୍ଡର ଆହ୍ୱାନ ହୋଇଛି। ରେଳ ଲାଇନ୍ ପାଇଁ ହୋଇନି ଜମି ଅଧିଗ୍ରହଣ। ନିଜ ଜମିରେ ଚାଷ କରିବା ନେଇ ଦ୍ୱନ୍ଦ୍ୱରେ ଚାଷୀ। ମାଲକାନଗିରି ତହସିଲ ଅନ୍ତର୍ଗତ ଜନଗର, ବାସନ୍ତପୁର ଓ ଗୋରେଗୁଡ଼ା ମୌଜାରେ ମାଲକାନଗିରି ରେଳ ଷ୍ଟେସନ ପାଇଁ ନିର୍ମାଣ ଲାଗି ପ୍ରସ୍ତାବ ରହିଛି। ବାରମ୍ବାର ମାପଚୁପ କରି ଜମି ଚିହ୍ନଟ ହୋଇଛି। ହେଲେ ଏଯାଏଁ ଚାଷୀଙ୍କ ଜମି ଅଧିଗ୍ରହଣ କରି ଉଚିତ ମୂଲ୍ୟ ପ୍ରଦାନ କରାଯାଇ ନାହିଁ। କିନ୍ତୁ ଜମିରେ ଚାଷ କରିବା ଲାଗି ଅଧିକାରୀ ବାରଣ କରିଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମର ଜମି ତ ଆମେ ଚାଷ କରି ବିକିରି ଖାଉଛୁ, ଚାଷୀ ଲୋକ। ହେଲେ ଗଲା 2 ବର୍ଷ ହେଇଗଲାଣି, ରେଲ୍ ଲାଇନ୍ ଆସିବ, ଏଇଟା କରିବ, ସେଇଟା କରିବ, ଲାଷ୍ଟ କିଛି କଲେ ନାହିଁ। ଆମ ଗାଁରେ ଦୁଇଥର ତିନିଥର ମିଟିଂ କରି ଗଲେ। ଗଲା ପରେ କହିଲା ହଉ, ଆମର ଡକୁମେଣ୍ଟ ତାପରେ ସବୁ ଦସ୍ତଖତ ସବୁ ନେଇକିରି ଗଲେ, ରେଲ୍ ଲାଇନ୍ କରିବୁ। ହେଲେ ଆମର କିଛି ମାନେ ଡିସାଇଡ଼୍ ଦେଉନାହାନ୍ତି। ହେଲେ ଆମେ ଚାଷ କରିବୁ ନା କ'ଣ କରିବୁ, ସବୁ କିଛି କରିପାରୁନୁ।
ଆମର ଜମି ରେଳବାଇ କମ୍ପାନୀ ନେବେ ବୋଲିକିରି ଦୁଇ ତିନି ଥର ମିଟିଂ କଲେ, କାଗଜପତ୍ର ସବୁ ନେଲେ। କିନ୍ତୁ ନେଲେ ସିନା, ଆମେ ବର୍ଷା ଚାଷ ଟିକେ ଖଣ୍ଡିଆ ଖାବରା କରୁଛୁ ସିନା, ଜାନୁଆରୀ ଆଇଲେ ପଇସା ଦେବୁ। ଆର୍ଆଇକୁ କହିଲେ ଆର୍ଆଇ ନାଇଁ, ତମେ ଚାଷ କର ନାହିଁ ବୋଲଛି। ଏବେ କ'ଣ କରିବୁ? ଆମର ମାନେ ଏମିତି ଅବସ୍ଥାରେ ରଖିଦେଲେ ଆମେ ଭଲରେ ଚାଷ ବି କରିପାରୁନୁ, ଟଙ୍କା ବି ପାଉନୁ। ଟଙ୍କା ପାଇଲେ କୁଆଡ଼େ ଜମି ଟିମି ଟିକେ କିଣିକରି ରଖିଥାନ୍ତୁ ନା କ'ଣ ହେଲେ କିଛି କରିଥାନ୍ତୁ। ଆମର ସେ ମଝିରେ ଫସାଇ ଦେଲେ ସବୁ।
ମାଲକାନଗିରି ଗୌଡ଼ଗୁଡ଼ା ଗାଁର ଏରା କୱାସୀ ପ୍ରତିବର୍ଷ 8 ଏକର ଜମିରେ ଉଭୟ ରବି ଓ ଖରିଫ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଏଥର ଏରାଙ୍କ ସମେତ ଏମ୍ଭି 42, ଏମ୍ଭି 43 ଓ ଗୌଡ଼ଗୁଡ଼ା ଗାଁର ପ୍ରାୟ 40 ଚାଷୀଙ୍କ ଜମି ପଡ଼ିଆ ପଡ଼ିଛି। ସେହିପରି ଖଇରପୁଟ, ମାଥିଲି ତହସିଲରେ ମଧ୍ୟ ସମାନ ସ୍ଥିତି।
ଏରା କୌଣସି କହିଲାନି, 8 ଏକର ଜମିନ ଗଲା ଆମଟା। ଏବେ ଡରି ଡରି ଚାଷ ଅଧା କରଲୁ, ଅଧା ନାହିଁ। ତାର ପଛେ ଡିସାଇଡ଼ କର ନାହିଁ, କିଛି ନାହିଁ। ତାର ପଛେ ଫଟୋ ଫଟୋ ଛାଡ଼ି ଲଗାଇ କରି ଗଲା। କ'ଣ ଅସୁବିଧା ହେଇଛି? ଆମକେ ଚାଷ ବାଡ଼ି ବନ୍ଦ କରିଦେଲେ। ତାର ପଛେ ଆରେ କେମିତି ଚାଷ କରବ? ସବୁ ଲୋକ ଚାଷ କରବ ବେଲେ ଚାଷ କରବାଟା।
ଆମର 8 ଏକର ଜମି ଅଛି। 8 ଏକର ଜମିରୁ ଟ୍ରେନ୍ ଲାଇନ୍ ସବୁ ଗଲା ବୋଲି କହୁଛନ୍ତି। 2 ବର୍ଷ ଖଣ୍ଡେ ହେଲାନି, ପତାକା ଆଉ କୁଣ୍ଟ ଆଣିକିରି ପୋତିଲେ। ଆଉ ଆମେ ଯେତେବେଳେ ଚାଷ କରିବାକୁ ଗଲେ ଆରେ ଆଜ୍ଞା ମାନେ ଆସି କହୁଛନ୍ତି ଯେ ଚାଷ କରନି, ଚାଷ କରନି। ଆମେ ଗରିବ ଲୋକ ଆଜ୍ଞା, ଆମେ କ'ଣ କରିବୁ? ଯଦି ଚାଷ ନ କଲେ ଆମେ ଖାଇବୁ କେଉଁଠୁ? ତେଣୁକରି ଆମେ ଡରି ଡରିକି ଚାଷ କରୁଛୁ, ତଥାପି ଡରୁଛୁ, କାହିଁକିନା ଟ୍ରେନ୍ ଲାଇନ୍ ଆସିବ ଆସିବ କହୁଛୁ। ଏମିତି କହି କହି 2 ବର୍ଷ ଖଣ୍ଡେ ବିତିଗଲାଣି ସାର୍, ଆଉ ଆସିନାହାନ୍ତି, ପଇସା ପତ୍ର ଦେଇନାହାନ୍ତି କି କିଛି ନାହିଁ। ଆଉ ଆମେ ତାଙ୍କେ ଯଦି ପଇସା ପତ୍ର ଦେଇଥିଲେ ଆମେ ଅଲଗା କେଉଁଠି ଯାଇକି ଜାଗା କିଣିଥାନ୍ତୁ କି କ'ଣ କ'ଣ ସୁବିଧା କରିଥାନ୍ତୁ।
2016ରେ ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ପ୍ରକଳ୍ପ ଘୋଷଣା ହୋଇଥିଲା। 2018ରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜୟପୁର ନବରଙ୍ଗପୁର ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମାଗଣା ଜମି ସହ ପ୍ରକଳ୍ପର 50% ଖର୍ଚ୍ଚ ଓ ଜୟପୁର ମାଲକାନଗିରି ପ୍ରକଳ୍ପ ପାଇଁ 25% ଖର୍ଚ୍ଚ ବହନ କରିବା ଲାଗି ଚୁକ୍ତି ହୋଇଥିଲା। କିନ୍ତୁ ଏଯାଏଁ ଇଞ୍ଚେ ଘରୋଇ ଜମି ଅଧିଗ୍ରହଣ ହୋଇନାହିଁ।
ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ ଜମି ଚିହ୍ନଟ ହେଲା, ଚାଷୀଙ୍କ କାଗଜପତ୍ର ମଧ୍ୟ ସଂଗ୍ରହ କରାଗଲା, ଆଉ ବିଲରେ ଆଗକୁ ଚାଷ ନ କରିବା ପାଇଁ ତାଗିଦ କରିଗଲେ ଅଧିକାରୀ। ତେବେ ଏଯାଏଁ ନା ଜମି ଅଧିଗ୍ରହଣ ହୋଇପାରୁଛି ନା ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ମିଳିପାରୁଛି। ଏପରି ସ୍ଥିତିରେ ଆଗକୁ ନିଜ ବିଲରେ ଚାଷ କରିବେ ନା ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଚାଷୀକୂଳ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।